ଓସ୍ତପୁର ପ୍ରାଥମିକ ସମବାୟ ସମିତିରେ ଝୁଲିଛି ତାଲା। ହଇରାଣ ହେଉଛନ୍ତି ଚାଷୀ ଓ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆସିଥିବା ସାଧାରଣ ଲୋକେ। ସମବାୟ ସମ୍ପାଦକକୁ ଦୁର୍ବ୍ୟବହାର କରି ତାଲା ପକାଇଥିବା ଲୋକଙ୍କ ନାଁରେ ଥାନାରେ ଅଭିଯୋଗ କଲେ ସମ୍ପାଦକ। ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ଟୋକନର ଧାର୍ଯ୍ୟ ତାରିଖ ଥିଲା ସୋମବାର, କିନ୍ତୁ ସମ୍ପାଦକ ଟୋକନ ନ ଦେଇ ଫେରାଇ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଅନ୍ୟପଟେ ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ ଜେନା ଏହାକୁ ଖଣ୍ଡନ କରିଛନ୍ତି। ପ୍ରଦ୍ୟୁମ୍ନ କହିଛନ୍ତି, କିଛି ଖଳ ପ୍ରକୃତିର ଲୋକେ ରାଜନୀତି ରୂପ ଦେବାକୁ ତାଲା ପକାଇଛନ୍ତି। ଏପଟେ ସମବାୟ ସମିତିକୁ ଲାଗିଥିବା ମିନି ବ୍ୟାଙ୍କ ବନ୍ଦ ରହିଛି, ଯାହାଫଳରେ ଟଙ୍କା ଉଠାଇବା ପାଇଁ ଆସିଥିବା ସାଧାରଣ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଲୋକେ।
ଶୁଣ, ସମସ୍ୟା କିଛି ନାହିଁ। ଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କାର୍ଯ୍ୟ କରାଯାଇଛି ଏବଂ କିଛି ଅସାମାଜିକ ଯୁବକ ସେ ଆସିକି ଏଠି ତାଲା ପକାଇଛନ୍ତି। ତାଙ୍କ ଭିତରୁ ଯେଉଁମାନେ ତାଲା ପକାଇଛନ୍ତି, ତାଙ୍କ ଭିତରୁ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ସେ ଟୋକନ ଗୋଟେ ଲେଖା ନେଇ ଧାନ ଦେଇସାରିଛନ୍ତି। ସେକ୍ରେଟାରୀ ବର୍ତ୍ତମାନ ଯାଇଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ।
ପୋଲିସ ଆସିଥିଲେ ନା?
ପୋଲିସ ଆସିବେ। ବର୍ତ୍ତମାନ ଥାନାକୁ ଲିଖିତ ଅଭିଯୋଗ କରିଦେଲୁ। ତେଣୁ ଆମକୁ ଯେତିକି ଚାଷୀ ପଞ୍ଜୀକୃତ କରିଛନ୍ତି, ଆବଶ୍ୟକ ମୁତାବକ ଟାର୍ଗେଟ୍ ଏଠି ଆସୁନାହିଁ ଏବଂ ଅତୀତର ଯାହା ଅଭିଜ୍ଞତାରୁ ଆମେ ଟାର୍ଗେଟ୍ ମୁତାବକ ଯେତିକି ଟାର୍ଗେଟ୍ ଆସୁଛି, ପର୍ଯ୍ୟାୟକ୍ରମେ ଡେଟ୍ ୱାରି ଆମେ ତାଙ୍କୁ ପ୍ରଦାନ କରୁଛୁ। ତେଣୁ ଏଥିରେ କୌଣସି ବେଆଇନ ବା ଅନିୟମିତତା କାର୍ଯ୍ୟ ହେଇନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏଭଳି ଭାବରେ ଦୁଇ ଗୋଟି ପଞ୍ଚାୟତର ଗୋଟେ ସମବାୟ ସମିତିକି ଆଜି ଗୋଟେ ଭୁଲ ବାର୍ତ୍ତା ଦେଇଛନ୍ତି, ଗୋଟେ ମାନେ ଭୁଲ କାମ କରିକି।
କ'ଣ ଦାବି ରଖିବେ?
ଦାବି ରଖିବି, ପ୍ରଥମତଃ ଆମକୁ ଟାର୍ଗେଟ୍ ଦିଆଯାଉ ଚାଷୀମାନଙ୍କର ମାନେ ଯେଉଁ ଧାନ ବିକ୍ରୟ କରିବା ପାଇଁ। ଏଇଟା ପ୍ରଥମ ଦାବି ରହିବ। ଦ୍ୱିତୀୟ ଦାବି, ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆସି ଏ ସମବାୟ ସମିତିକି ତାଲା ପକାଇଛନ୍ତି, ଦୀର୍ଘ 55 ମସିହାରୁ ଯେଉଁ ଦୁଇ ଗୋଟି ପଞ୍ଚାୟତକୁ ନେଇ ଯେଉଁ ସମବାୟ ସମିତିଟି ଗଠିତ ହୋଇଛି, ଅନେକ ଏଠି ଗୋଟେ ବ୍ୟାଙ୍କ ମଧ୍ୟ ଅଛି। ତେଣୁ ଯେଉଁମାନେ ଚାଷୀମାନଙ୍କୁ ଏବଂ ବ୍ୟାଙ୍କ ହିତାଧିକାରୀମାନଙ୍କୁ ଯେଉଁମାନେ ଆଜି ଅସୁବିଧାରେ ପକାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ତାଲା ପଡ଼ିବାର କାରଣ ହେଉଛି, ସବୁ ଚାଷୀମାନେ ଯେତେବେଳେ ଆସି କାଲି ପହଞ୍ଚିଲେ ଯେ ଆମକୁ ଟୋକନ ଦିଆଯାଉ, ସେ କହିଲେ ଟୋକନ ଆମର ନାହିଁ, ଟାର୍ଗେଟ୍ ନାହିଁ, ସରିଯାଇଛି। ଆମେ 8 ଦିନ ତଳେ ଟୋକନ ବାବଦରେ ଆସିଥିଲୁ, ପଚାରିଲୁ, କହିଲେ 4 ଦିନ ପରେ ଟୋକନ ଆସିବ, ଆପଣ ଆସି ନେବେ, ଟାର୍ଗେଟ୍ ଆସିବେ। ତାପରେ ଆସିକିରି 1800 ଟାର୍ଗେଟ୍ ଆସିଥିଲା, ସେମାନେ ଦେଇ ଦେଇଛନ୍ତି, ଆମକୁ ଦେଲେ ନାହିଁ। କହିଲେ ନାହିଁ, ଦେଇହେବନି, ଯଦି ଦେବ ପୁଣି ଆଉ 4 8 ଦିନ ପରେ ତୁମେ ଆସିକି ନେବ। ଆମେ କହିଲୁ କ'ଣ ପାଇଁ? ଆମ ଟୋକନ ଲାପ୍ସ ହେଇଯିବ। ଆମର 24 ତାରିଖରେ ଥିଲା, ଫେବୃଆରୀ 18, 19 ଏମିତି ସବୁ ଦେଇସାରିଲେଣି। ଲୋକ ନେଇଛନ୍ତି, ଆମେ ଦେଖିଛୁ, ଲୋକ ନେଇକି ସବୁ ମିଲେ ଦେଇଛନ୍ତି। ତାପରେ ଆମକୁ ଟୋକନ ଦେଉନାହାନ୍ତି। 100 ଚାଷୀ ଆସି କାଲି ବସିଲେ, ପ୍ରେସିଡେଣ୍ଟ ବାବୁ ରହିଲେ ନାହିଁ। ତାପରେ ଆଉ ଥରେ ପ୍ରଥମ ଦିନ ଯେଉଁଦିନ ଆସିଥିଲେ, ପ୍ରେସିଡେଣ୍ଟ କହିଲେ ନାହିଁ, ଚାଷୀମାନଙ୍କୁ ଦେଇହେବ, 4 ଦିନ ପରେ ଆସିବ, ଦେଇହେବ, ଆଉ 25% କାଟ ମାନେ କାଟିକିରି ଦେବ। ଆମର ଧର 72 କୁଇଣ୍ଟାଲ ଅଛି, 50 କୁଇଣ୍ଟାଲ ନେବ। ଆମେ କହିଲୁ କ'ଣ ପାଇଁ ନେବୁ? ନା, ସେ CSO collector କହିଛନ୍ତି ଯେ 25% କାଟିକି ଦେବ। ଆମେ କହିଲୁ କେଉଁଠି? ଗଭର୍ଣ୍ଣମେଣ୍ଟ ତ ଏକଥା କହିନି। ନା, ଗଭର୍ଣ୍ଣମେଣ୍ଟ CSO collector କହିଛନ୍ତି ଯେ ଯେଉଁମାନେ ଡାଇରେକ୍ଟର ଅଛନ୍ତି ସେମାନେ ଫୁଲ୍ ଦେବେ, ତାଙ୍କ ରିଲେଟିଭ୍ ଫୁଲ୍ ଦେବେ, ଆଉ ତୁମମାନଙ୍କର 25% କଟା ହେବ।
କଥା କିଏ କହୁଛି?
ଆଜ୍ଞା, ପ୍ରେସିଡେଣ୍ଟ କହିଲେ। ପ୍ରେସିଡେଣ୍ଟ ୱିଥ୍ ତାଙ୍କ ସେକ୍ରେଟାରୀ, ସବୁ ଚାଷୀମାନେ ଥିଲେ ଉପସ୍ଥିତିରେ, ଏକଥା ଆଲୋଚନା ହେଲା। ଏମିତି ବି ଧାନ ଦେଇଛନ୍ତି, ପ୍ରମାଣ ଅଛି, 72 କୁଇଣ୍ଟାଲ ଲେଖା ଫୁଲ୍ ଫୁଲ୍ ଦେଇଛନ୍ତି। ଆମକୁ ଟୋଟାଲ ଦେଉନାହାନ୍ତି ଟୋକନ। ବର୍ତ୍ତମାନ ଆମ ଟୋକନ ଲାପ୍ସ ହେବାକୁ ବସିଲେଣି। ଆମେ ବର୍ତ୍ତମାନ କ'ଣ କରିବୁ? ତା ପାଇଁ ଦାୟୀ କିଏ ହେବ?
ତ କ'ଣ ଦାବି ରଖିକି ବର୍ତ୍ତମାନ ତାଲା ପଡୁଛି?
ଦାବି ରଖିଛୁ ଏହାର ସମାଧାନ କରାଯାଉ, ଚାଷୀମାନେ କେମିତି ଉପକୃତ ହେବେ, ତାର ସମାଧାନ କରାଯାଉ। କାହାର କେତେ କୁଇଣ୍ଟାଲ ତାଙ୍କ ଖାତା ଦେଖି ତଦନ୍ତ କରାଯାଉ, ପ୍ରକୃତ କାହାକୁ ସେ କେତେ ଦେଇଛନ୍ତି ତଦନ୍ତ କରନ୍ତୁ।
ଏ ବିଷୟରେ ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ଆଗରୁ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଛୁ, ADMକୁ ଜଣେଇଥିଲୁ। ତାଙ୍କର ଆଉ କିଏ ତାଙ୍କର ACCO କେନ୍ଦ୍ର, ତାଙ୍କର ସେ ଯେଉଁ ଯୋଗେନ୍ଦ୍ର ବିଶ୍ୱାଳ ଯିଏ, ତାଙ୍କୁ ବି ଏ ବିଷୟରେ ଜଣେଇଥିଲୁ। ସେ କହିଲେ ଆମେ ଇନକ୍ୱାରି କରି କହିବୁ, ଏପର୍ଯ୍ୟନ୍ତ କିଛି ଜଣଉନାହାନ୍ତି।
ତାପରେ ବାଧ୍ୟ ତାଲା।
ସିଏ ସବୁ କହିଛୁ ଏ ବିଷୟରେ।
ଯୋଗାଣ ଅଧିକାରୀ କ'ଣ କହୁଛନ୍ତି?
ଯୋଗାଣ ଅଧିକାରୀ କହିଲେ ଆମେ ବୁଝିବୁ, ସେମାନେ କେଉଁଠି ଆମର ଆଇନରେ ନାହିଁ, 25% କଟା ହେବ, ଆଉ 10 ଦିନ 10 ଟାର୍ଗେଟ୍ ଆସିଲେ ଆମେ ଦେଇଦେବୁ। ଆଜ୍ଞା, ଟାର୍ଗେଟ୍ ଆସିକି ଦେଇସାରିଲେଣି, ଆମକୁ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି।
ତାହେଲେ ଏବେ ତାଲା ଖୋଲିବ ନା ତାଲା ପଡ଼ିକି?
ତାହେଲେ ଆମେ କାହିଁ ଖୋଲିବୁ ଆଜ୍ଞା? ଚାଷୀମାନେ ସମସ୍ତେ ପଡ଼ିଛନ୍ତି, ଆଗରେ ସମାଧାନ କରାଯାଉ। ସମାଧାନ ହେଲା ପରେ ତାଲା ଖୋଲା ହେଇଯିବ। ଆ ଦେହରେ ଆମର କ'ଣ ଅସୁବିଧା? ଆମର ଯଦି ଲାପ୍ସ ହେଇଯିବ, ଯେଉଁମାନେ ଗରିବ ଗୁରୁବା ଲୋକ, ଆମେ ଚାଷୀ ଭାଇମାନେ ଆମେ କ'ଣ କରିବୁ? କେଉଁଠି ତ ଗଭର୍ଣ୍ଣମେଣ୍ଟ ଏକଥା କହିନି। ଚାରିଆଡ଼େ ଏଇ ମଣ୍ଡି ପାଇଁ ଚାରିଆଡ଼େ ଓଡ଼ିଶା ଜଳୁଛି। ମିଲର ମାନେ ବି ତାଙ୍କର 5 କିଲୋ 4 କିଲୋ ଲେଖା କାଟୁଛନ୍ତି। ଏମାନେ କ'ଣ 25% କାଟିକି ଦେବେ?
ଅଖା ଦେଉନାହାନ୍ତି ଯେ କିଣିକି ନିଅ ଅଖା। ଆମେ କାହିଁ ଅଖା କିଣିକି ନେବୁ? ଗଭର୍ଣ୍ଣମେଣ୍ଟ ତ ଦେଲା ଚାଷୀକି ମାଗଣା ଦେବା ପାଇଁ, ଆମେ କାହିଁ କିଣିକି ନେବୁ?
ତାହେଲେ ଏସବୁ ଦାବି ରହିଛି?
ଆଜ୍ଞା, ଆର ସମାଧାନ କରାଯାଉ। କଲେକ୍ଟର ଆସନ୍ତୁ, ADM ଆସନ୍ତୁ, ତାଙ୍କର ଯୋଗାଣ ଅଧିକାରୀ ଆସନ୍ତୁ, ଆର ସମାଧାନ କରନ୍ତୁ ତୁରନ୍ତ।
ଇଏ କେବଳ ରାଜନୈତିକ ଚକ୍ରାନ୍ତ ଚାଲିଛି। ଚାଷୀ ପାଇଁ କାହାର ପ୍ରାଣ କାନ୍ଦୁନି। ଚାଷୀ ପାଇଁ ଆସି ଏଠି କେହି କରୁନାହାନ୍ତି, ତାଲା ପକାଇନାହାନ୍ତି। କେବଳ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧିତ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆଜି ଦେଖନ୍ତୁ, ଗୋଟେ ମିନି ବ୍ୟାଙ୍କ ବନ୍ଦ ହେଇପଡ଼ିଛି। ଅନେକ ଗ୍ରାହକ ଆସିକିନା ହଇରାଣ ହେଉଛନ୍ତି। ଏଠି କିଏ ମେଡ଼ିକାଲ ଯିବ, କାହାର ନିତ୍ୟ ଆବଶ୍ୟକ ପଇସା ଦରକାର, ଆଜି ମହିଳାମାନେ ଆସି ଏଠି ହନ୍ତସନ୍ତ ହେଉଛନ୍ତି। ଅଭିଯୋଗର ଉଦ୍ଦେଶ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯେଉଁମାନେ ତାଲା ପକାଇଛନ୍ତି ସେମାନେ ହୁଏତ ଭଲ ବେଟର କହିପାରିବେ, କିନ୍ତୁ ଏଠି ତ 17,000 କୁଇଣ୍ଟାଲ ଧାନ ବିକ୍ରି ହେଲା ପରେ ଯଦି କିଛି କୌଣସି ଅସୁବିଧା ଅଛି, ଅସୁବିଧା ପ୍ରଶାସନିକ ସ୍ତରରେ ଆଲୋଚନା କରିବା କଥା। ତାଲା ପକାଇଲେ କ'ଣ ତାର ବିଚାର ହେଇପାରିବ କି? ନାଇଁ, ତାଲା ପକାଇଛନ୍ତି ଯିଏ ତାଙ୍କୁ ପଚରାଯାଉ, ଆଇନଗତ ଭାବରେ ଦଣ୍ଡବିଧାନ ହେବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟୋକନ ଆମକୁ ଦେଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକିରି ଆସିକି ସେକ୍ରେଟାରୀ ପଚାରିଲାରୁ ସେକ୍ରେଟାରୀ କହୁ ତମେ ପ୍ରେସିଡେଣ୍ଟ ପଚାର, ପ୍ରେସିଡେଣ୍ଟ କହୁ ତମେ ସେକ୍ରେଟାରୀ ପଚାର। ଏଇଭଳିଆ ହେବା ସତ୍ତ୍ୱେ ବାଧ୍ୟ ହୋଇକିରି ଚାଷୀମାନେ ଆମେ ତାଲା ମାରିଛୁ। ଯେହେତୁ ଆମେ ମୁଖ୍ୟମନ୍ତ୍ରୀକି ଏ ବିଷୟରେ ବି ଜଣେଇଛି, ଆଉ କଲେକ୍ଟରଙ୍କୁ ବି ଜଣାଉଛୁ, ସିଏସ୍ସିକି ବି ଜଣାଉଛୁ, ତୁରନ୍ତ ଆମର ଚାଷୀଙ୍କର କେମିତି ସମସ୍ୟା ଦୂର ହେବ, ଗରିବ ଗୁରିବ ଆମେ ବଞ୍ଚିବୁ, ତାର ପଦକ୍ଷେପ ନିଆଯାଉ। କାହିଁ ସରକାର କାହିଁ? ବିଧାନସଭା ଏବେ ଚାଲିଛି ଆମର ଓଡ଼ିଶାରେ। ସରକାର ଯଦି ଚାହିଁ ରହିଥାନ୍ତା ଚାଷୀମାନଙ୍କ ପାଇଁ, ସେ ସରକାର ମୋହନ ସରକାର ପାଇଁ ଚାଷ ଜମି ତାଙ୍କର ନାହିଁ। ଚାଷ ଜମି ଥିଲେ ଚାଷୀଙ୍କୁ ହଇରାଣ କରନ୍ତେନି, ଧାନ ଠିକ୍ ହିସାବରେ ଚାଷୀ ଉଠାଇ ନେବା ପାଇଁ ବ୍ୟବସ୍ଥା କରନ୍ତେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର ଜମି ଅଛି, ଚାଷ କରୁଥିବେ, ଆପଣ ଜାଣିଥିବେ ଦୁଃଖ କେତେ, କଷ୍ଟ କେତେ ଚାଷୀଙ୍କର। ଚାଷୀଙ୍କ ଫସଲ ବାରମ୍ବାର ଧୋଇ ଯାଉଛି, ଧାନ ଚାଉଳ କେତେ ଚାଷୀ ପାଉଛନ୍ତି? ଯେତିକି ଲୋନ୍ କରି ଚାଷ କରୁଛନ୍ତି ସେତିକି ପଇସା ବି ଉଠାଇ ପାରୁନାହାନ୍ତି। ଆଉ ଚାଷୀ କେମିତି ବଞ୍ଚିବେ? ଚାଷୀକୁ ଯେଉଁ ଧ୍ୱଂସ କରିଦେବ ମୋହନ ସରକାର, କରିଦେଉ। ଆମେ ଭୋଟ ଦେଇଛୁ ତ ଆପଣଙ୍କୁ ନା, ଆମର କହିବାର ଅଧିକାର ନାହିଁ ତୁମ ଉପରେ। ଆମେ ତୁମକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବିଧାନସଭା ହେଇଛି ଆପଣ ପଦକ୍ଷେପ କରି ଆମକୁ ଆମ ଚାଷୀଙ୍କର ଧାନ ଉଠାଯାଉ। ଆଉ କେବଳ ଧାନ ଆମର ଉଠିଗଲେ ଆମେ ଚିରଉପକୃତ ହବୁ। ଚାଷୀଙ୍କ ଧାନ ଉଠିଯାଉ, ଚାଷୀ ସମସ୍ତେ ଧାନ ଦିଅନ୍ତୁ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।